ଢେଙ୍କିକୋଟ ଦୁଇଟି ଦୋକାନରୁ ଚୋରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ NH 20 ପାର୍ଶ୍ୱ ରବୀନ୍ଦ୍ର ନାୟକର ତେଜରାତି ଦୋକାନ ଓ ଅରୁ ମହାନ୍ତିର ଫଳ ଦୋକାନରୁ ଗତ ରାତିରେ ତାଲା କାଟି ଚୋରି ହୋଇଛି। ସଟ୍ଡାଉନ୍ ଯୋଗୁଁ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଚୋରମାନେ ଏକ ଧାରୁଆ କଟୁରୀରେ ଚାବିକୁ କାଟି ବିସ୍କୁଟ, ତେଲ, କିଛି ଟଙ୍କା ଓ ଫଳ ସାମଗ୍ରୀ ଚୋରି କରିନେଇଥିବା ଜଣାପଡ଼ିଛି। ସେହିପରି କଟୁରୀଟି ମଧ୍ୟ ଚୋରମାନେ ଭୁଲରେ ଦୋକାନ ମଧ୍ୟରେ ଛାଡ଼ି ଚାଲିଯାଇଛନ୍ତି। ସପ୍ତାହକ ତଳେ ପଦ୍ମଲାଭ ମଲ୍ଲିକ, ଦଶରଥ ବେହେରା ଓ ପପୁ ଭେରାଇଟି ଷ୍ଟୋରରୁ ସିରିଜ ଚୋରି ହୋଇଥିଲା। ଢେଙ୍କିକୋଟରେ ବାରମ୍ବାର ଚୋରି ହେଉଥିବାରୁ ଏଠାରେ ରାତ୍ରି ପେଟ୍ରୋଲିଂ ପୋଲିସ କରିବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.
Rabindra Nayak.
କ'ଣ ଚୋରି ହେଇଛି ଆପଣଙ୍କ ଦୋକାନରୁ?
ଦୋକାନରୁ ବିସ୍କୁଟ, ସାବୁନ, ପଇସା କିଛି ଚୋରି ହେଇଛି।
ଥାନାରେ ଦେଲଣି ନା?
ଏଇନା ତ ଜଷ୍ଟ ଆମେ ଆସିକି ଦେଖୁଛୁ।
ଥାନାରେ ଦେବେ?
ଥାନାରେ ଦେଲେ ଆଉ କ'ଣ ମିଳିବ?